ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି ସବୁକିଛି ତାଙ୍କର ଚିକିଙ୍କର ପରିଶ୍ରମ ବେକାର କରିଦେଇଛନ୍ତି ତେଲ ପକାଇକି, ତ ସେ ତେଲରେ ପାଦ ଖସିଯିବାରୁ ଚିକି ପଡ଼ିଯାଇଛନ୍ତି ଆଉ ତାଙ୍କର ସବୁ କିଛି ବେକାର ହେଇଯାଇଛି। ସେ ମୁର୍ଜ ବି ପଙ୍ଖା ଚାଲିବା ଦ୍ୱାରା ମାଆଙ୍କର ଓଢ଼ଣୀ ବି ଜଳିଯାଇଛି। ତ ଚିକି ବହୁତ ଜୋର ଜୋରରେ କାନ୍ଦିଛନ୍ତି। ସେତିକି ବେଳେ ଆସିଛନ୍ତି ସୁଗନ୍ଧା, ତାଙ୍କ କତିକି ଆସିକି କହିଛନ୍ତି, ମା ଚିକି, ତ କୁଣ୍ଢେଇ ପକାଇଛନ୍ତି, ତୁ କାନ୍ଦନା ମା, ମା ତୁ କାନ୍ଦନା, ଏବେ କ'ଣ ହେବ, ସବୁ ଖରାପ ହେଇଗଲା, ତୋ ପରିଶ୍ରମ ସବୁ ବେକାର ହେଇଗଲା। ତ ଏହାପରେ ଚିକି କହିଛନ୍ତି, ମା ମୁଁ ଏବେ କ'ଣ କରିବି, ମମି ତୁ କାହିଁ, କ'ଣ ହେଲା ମମି ମୋ ସହିତ ଏମିତି କାହିଁକି ହେଲା? ତ ଏହାପରେ ଧନଞ୍ଜୟ କହିଛନ୍ତି, ଚିକି ବୋଉ ମା, ତମେ ସବୁ ବ୍ୟସ୍ତ ହୁଅନା, ଆଉ ଯାହା ଖରାପ ହେଇଗଲା ଏବେ କ'ଣ, ମୁଁ ଯାଉଛି କାମିନୀକୁ ମନା କରିଦେବି, ଏ ପ୍ରତିଯୋଗିତା ସେ ଆଉ କେଉଁ ଦିନ ରଖିବ। ତାପରେ ଚିକି କହିଛନ୍ତି, ନାଇଁ ଜେଜେ ବାପା, ଏମିତି ଆପଣ ମନ କିଛି ବି କହିବେନି ଜେଜେମାଆଙ୍କୁ, ତ ଏମିତି କହିବା ଦ୍ୱାରା ତାଙ୍କ ମନରେ ଆଘାତ ହେବ, ଆଉ ସିଏ ମୋତେ ଦେଇଛନ୍ତି ଗୋଟେ ଚାନ୍ସ, ମୁଁ ଏ କରିବି। ତ କାମିନୀ କହିଛନ୍ତି, ହେଲେ ଚିକି, ଆଉ ସମୟ ତ ତୋ ପାଖରେ ବହୁତ କମ୍ ଅଛି, ମାତ୍ର 10 ମିନିଟ୍, ତୁ କେମିତି କରିବୁ? ଆଉ ଚାଲ ମୁଁ ତୋତେ ହେଲ୍ପ କରିବି, ମିଶିକି କରିବା। ତ ଏହାପରେ ଚିକି କହିଛନ୍ତି, ନାଇଁ ମା, ଆପଣ ଯଦି ମୋତେ ସାହାଯ୍ୟ କରିବେ ତାହେଲେ ଚିଟିଂ ହେବ, ମୁଁ ଚାହୁଁନି ଚିଟିଂ ଦ୍ୱାରା ଜେଜେମାଆଙ୍କ ମନକୁ ଜିତିବା ଲାଗି, ଆଉ ମୁଁ ଚାହୁଁଛି ଜାନକୀ ଆଣ୍ଟି ଆଉ ଜେଜେମାଆଙ୍କ ପରି ଭଲସେ ମୁଁ କରିକି ତାଙ୍କ ମନ ଜିତିବାକୁ। ମୋ ସହିତ ମମି ଅଛି ନା, ଆପଣ ଚିନ୍ତା କରନ୍ତୁନି, ମୋ ପାଖରେ 10 ମିନିଟ୍ ସମୟ ଅଛି, ମୁଁ ସେତିକିରେ ସବୁ କିଛି କରିଦେବି। ତ କାମିନୀ କହିছে, ହେଲେ ନା ନାଇଁ ମା, ଆପଣ ମୋତେ କେବଳ ଆଶୀର୍ବାଦ ଦିଅନ୍ତୁ, ଆପଣ ଆଶୀର୍ବାଦ ରହିଲେ ମୁଁ ସବୁ କିଛି କରିଦେବି। ତ ଏହାପରେ ଧନଞ୍ଜୟ କହିଛନ୍ତି, ଚାଲ ବୋହୂ ମା, ଆମ ଚିକି ହେଉଛି ଗୋଟେ କୋହିନୂର ହୀରା, ସିଏ ତ ପ୍ରଥମରୁ ଜିତିଛି, ବିଜେଇତା, ଆଉ ତାକୁ ଜିତିବା କ'ଣ ଦରକାର, ସେ ସବୁ କିଛି କରିଦେବ, ଚାଲ ଆମେ ଏଠାରୁ ଏବେ ଯିବା। ତ ସେମାନେ ସବୁ ସେଠାରୁ ପଳେଇଛନ୍ତି। ତ ଚିକି କହିଛନ୍ତି, ମମି ମୋ ପାଖରେ ସମୟ ବହୁତ କମ୍ ଅଛି, ଆଉ 5 ମିନିଟ୍ ଅଛି। ସେ କେମିତି ଜଲ୍ଦି ଜଲ୍ଦି କାମ କରିବାକୁ ଲାଗିଛନ୍ତି, ସବୁ ସଫାସୁତୁରା କରିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ କାମିନୀ ରୁହି ଆସୁଛନ୍ତି, ତ ରୁହି କହୁଛନ୍ତି, ଆଈ ଆଜି ମୁଁ ନା ତମେ ଦେଖିବ ପୁରା 5 ଷ୍ଟାର୍ ହୋଟେଲ ବନେଇ ଦେଇଛି, ଆଉ ଦେଖ କେତେ ସୁନ୍ଦର ହେଇଛି, ତମେ ଦେଖିଲେ ନା ମୋତେ ହିଁ ବିଜେତା ଘୋଷିତ କରିବ, ମୁଁ ଜାଣିଛି, ଆସ। ତାପରେ ସେ କ'ଣ କରିଛନ୍ତି, ନେଇକି ଆସିଛନ୍ତି କାମିନୀଙ୍କୁ। ଯେମିତି କାମିନୀଙ୍କୁ ତଳକୁ ନେଇକି ଆସିଛନ୍ତି, କହିଛନ୍ତି ଆଈ ଦେଖ। ତ ସେ ଦେଖିଛନ୍ତି ଯେତେବେଳେ, ତ ସଜେଇଛନ୍ତି ପୁରା ଲାଇଟ୍ ବାଇଟ୍ ଲଗେଇକି ଡ୍ରଇଂ ରୁମ୍କୁ। ତାପରେ ଧନଞ୍ଜୟ ଆସିଛନ୍ତି ଆଉ ରୁହି କହୁଛନ୍ତି, ଆଈ ମୁଁ ବଢ଼ିଆ ଯେ କରିଛି ନା, ମୁଁ ଠିକ୍ ମମିଙ୍କ ପରି ସଜେଇଛି ନା, ଦେଖ ମୁଁ ପୁରା ମାମାଙ୍କ ପରି ସଜେଇଛି। ତାପରେ ଧନଞ୍ଜୟ କହିଛନ୍ତି, ହଁ ତତେ ଘର ସଜେଇବାକୁ କୁହାଯାଇଥିଲା ଜାନକୀ ପରି, ତତେ ଘରକୁ ହୋଟେଲ କରିବାକୁ କୁହାଯାଇନଥିଲା, ହସି ଦେଇଛନ୍ତି। ତାପରେ କାମିନୀ ତାଙ୍କୁ ଦେଖିବାକୁ ଲାଗିଛନ୍ତି। କାମିନୀ କହିଛନ୍ତି, ଠିକ୍ ଅଛି, ପ୍ରଥମେ ଆମେ ଦେଖିବା ଚିକି କ'ଣ କରିଛି, ତାପରେ ଯାଇକି ଆମେ ଆକୁ ଇଏ ବିଜେତା ଘୋଷିତ କରିବା, ଠିକ୍ ଅଛି। ତ ଏହାପରେ ଦେଖିଛନ୍ତି ଯେତେବେଳେ ପର୍ଦ୍ଦା ଲଗା ହେଇଛି ମନ୍ଦିରରେ, ତ ରୁହି କହିଛନ୍ତି, ମୋତେ ଲାଗୁଛି ଚିକି ବୋଧେ ଡରିକି ଘୋଡ଼େଇ ଘାଡ଼େଇକି ପଳେଇ ଯାଇଛି, ଆଉ ଦେଖୁନ ହାରିବା ଡରରେ ଜେଜେମା ସେ ତ ଏବେଠାରୁ ମନ୍ଦିର ବି ଘୋଡ଼େଇ ଦେଇଛି, ଆଉ କ'ଣ, ଆଉ ଏବେ ମୁଁ ବିଜେତା ନା। ତ ଏହାପରେ କାମିନୀ ଡାକିଛନ୍ତି, ଚିକି ଚିକି, ଯେମିତି ଡାକିଛନ୍ତି ଆପେ ଆପେ ସେ ପର୍ଦ୍ଦା ଖୋଲି ହେଇଯାଇଛି ଆଉ ଫୁଲ ବର୍ଷା ହେଇଛି। ଦେଖିଛନ୍ତି ପୁରା ଏତେ ସୁନ୍ଦର ସେ ମନ୍ଦିରକୁ ସଜେଇଛନ୍ତି, ଜାନକୀଙ୍କର ଫଟୋ ବି ସେଠାରେ ଲଗେଇଛନ୍ତି ଗେଣ୍ଡୁ ଫୁଲରେ ଆଉ ଡେକୋରେଟ୍ କରିଛନ୍ତି ପୁରା। ଏହା ଦେଖିକି କାମିନୀଙ୍କ ଆଖିରୁ ଲୁହ ବାହାରି ଆସିଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।